କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନସୁଗାର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବାପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି। ତୁରନ୍ତ ହିଁ जो निशा को जो हैबिट ଅଛି, जो एडिक्शन ଅଛି, ସେ ତୁରନ୍ତ ଯିବ ନାହିଁ। ସେଟା ପାଇଁ ଆମକୁ sympathetically step, medical step, counselling, rehabilitation, ଏ ବହୁତ ଜିନିଷଟା ଦରକାର ଥାଏ। ତା ବିନା କରିଲେ ଏଇ ପ୍ରକାର ଅଭିଯାନର ଦୀର୍ଘକାଳିକତା ତାର ରହିବ ନାହିଁ, ଲଙ୍ଗ ଲାଷ୍ଟିଂ ଇଫେକ୍ଟ ତାର ରହିବ ନାହିଁ। ଏବେ ଯେହେତୁ ଗୋଟେ ଲିଙ୍କେଜ ଆସିଲା, ଏ ଲୋକ ବାଲେଶ୍ୱର ଆସିଛି, ବାଲେଶ୍ୱର ହେଲା, ବାଲେଶ୍ୱର କେଉଁଠୁ ଆସିଛି ସେଟା ରହିଲା। ତ ଏଇ ଗୋଟେ ବ୍ରଡ୍ ପ୍ଲାନିଂ ଏବଂ ବ୍ରଡ୍ ଲେଭେଲରେ ଏଟା ଚାଲିବ। ମାଇକ୍ରୋ ଲେଭେଲରେ ଛୋଟ ଛୋଟ ପୁଡ଼ିଆ କରିକି ସପ୍ଲାଇ ରିଟେଲ କେଉଁଠି କେଉଁଠି ଯାଉଛି, ସେଟାକୁ କରିକି ଏଟା ଯାହା ଇନପୁଟ୍ ଇମିଡ଼ିଏଟଲି ମିଳିଥିଲା, ଇମିଡ଼ିଏଟଲି ଲୋକ ହଟାଇ ଦେବେ ବୋଲିକି ତୁରନ୍ତ ହିଁ ଏହା ଏମାନଠୁ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଏବଂ ଇନଫର୍ମେସନ୍ ଯାହା ଏକ୍ସଟ୍ରାକ୍ଟ ହେଇପାରିଲା, ତୁରନ୍ତ ହିଁ ବିଭିନ୍ନ ପ୍ରକାର ଚଢ଼ାଉ କରାହେଇଥିଲା। ଆଜିର ପ୍ରେସ୍ କନଫରେନ୍ସ ଡ୍ରଗ୍ କାରୋବାର ଏବଂ କନଜମ୍ପସନ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ଚାଲୁଛି, ତାର ଦିଗରେ ଗୋଟେ और ଷ୍ଟେପ୍ ନିଆହେଇଛି। ତା ବିଷୟରେ ସବିଶେଷ ତଥ୍ୟ ସେୟାର କରିବା ପାଇଁ ଏ ମିଟିଂ ପ୍ରେସ୍ କନଫରେନ୍ସ ଆମେ କରିଛେ। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନସୁଗାର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ଜମୀର ମହମ୍ମଦ ଏବଂ ସାହିଦ ମହମ୍ମଦ, ବାଲେଶ୍ୱର ଜିଲ୍ଲାର, ଏମାନେ ଏଠି ସପ୍ଲାଇ ପାଇଁ ଆସୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ इंटेलिजेंस इनपुट को फर्दर प्रोसेस करके ତାକୁ ପ୍ରିସାଇଜ୍ ଇନପୁଟ ରେ କନଭର୍ଟ କଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ ଚେକ୍ ହେବ। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବାପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି। କିନ୍ତୁ ଏଇ ଯେଉଁ ଡ୍ରଗ୍ ନିଶା ମୁକ୍ତି ଅଛି, ସେଟା କେବଳ ପୁଲିସର ଭୂମିକା ରହିବ ସେଟା ନୁହେଁ। ଏଠି ପୁରା ସିଭିଲ୍ ସୋସାଇଟି, ସଭ୍ୟ ସମାଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏ ଦିଗରେ କାମ କରୁଥିବା ବିଭିନ୍ନ NGO, press media ଭାଇମାନେ ସମସ୍ତଙ୍କ ନିଜ ନିଜ ରୋଲ୍ ରହୁଛି। ଯେତେବେଳେ ଆମେ ସପ୍ଲାଇକୁ ରୋକିଦେବୁ, ବିକିବା ମାନଙ୍କୁ ଡିଟର କରିକେ ତାକୁ ଭିତର କରିଦେବୁ, ତୁରନ୍ତ ହିଁ जो निशा को जो हैबिट ଅଛି, जो एडिक्शन ଅଛି, ସେ ତୁରନ୍ତ ଯିବ ନାହିଁ। ସେଟା ପାଇଁ ଆମକୁ sympathetically step, medical step, counselling, rehabilitation, ଏ ବହୁତ ଜିନିଷଟା ଦରକାର ଥାଏ। ତା ବିନା କରିଲେ ଏଇ ପ୍ରକାର ଅଭିଯାନର ଦୀର୍ଘକାଳିକତା ତାର ରହିବ ନାହିଁ, ଲଙ୍ଗ ଲାଷ୍ଟିଂ ଇଫେକ୍ଟ ତାର ରହିବ ନାହିଁ। ସେଟା ତୁରନ୍ତ କଲେ କ'ଣ ହେବ? ଯେତେବେଳେ ମାର୍କେଟରେ ଡ୍ରଗ୍ର ବହୁତ ଅଭାବ ହେଇଯିବ, ତାପରେ ତାର କଷ୍ଟ ବଢ଼ିଯିବ। କଷ୍ଟ ବଢ଼ିଲା ପରେ ଯେ ଲୋକ ଆଗରୁ ଅଫୋର୍ଡ କରିପାରୁଥିଲେ, ସେମାନେ ଅଫୋର୍ଡ ନ କରିପାରିଲେ ସେ ବିଭିନ୍ନ ଅନ୍ୟ ଅପରାଧ, ଚେନ୍ ସ୍ନେଚିଂ, ବିଭିନ୍ନ ଚୋରି ଇତ୍ୟାଦି ଅପରାଧରେ ପ୍ରବୃତ୍ତ ହେବେ, ଯାହାକି ଆମେ ନଜର ରଖିଛୁ। ଏଇ ସାଇକେଲକୁ କ୍ରାକ୍ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଦରକାର ଥାଏ। ସେଟା କମିଶନରେଟ୍ ପୁଲିସ ଯେହେତୁ କି ତାର ସେଣ୍ଟରରେ ଅଛି ଏନଫୋର୍ସମେଣ୍ଟ ଏଜେନ୍ସି, ଆମେ ତାକୁ ଇନିସିଏଟ୍ କରିବୁ, କିନ୍ତୁ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ବି ସହଯୋଗ ଏଠି ଆବଶ୍ୟକ ରହିବ। ଆମେ ତାକୁ କଣ୍ଟାକ୍ଟ କଲା ବେଳେ ଆମେ ଆଶା କରୁଛୁ ସେମାନେ ଆମକୁ ସହଯୋଗ କରିବେ। ଏଇ ଯେଉଁ ଇନପୁଟ୍ ଆସେ, ସେଟା ଫାର୍ଷ୍ଟ ଯେତେବେଳେ କୌଣସି ସପ୍ଲାଇ ଧରାଯାଏ, ଏହାକୁ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଇଷ୍ଟାବ୍ଲିଶ କରୁ। ଏବେ ଯେହେତୁ ଗୋଟେ ଲିଙ୍କେଜ ଆସିଲା, ଏ ଲୋକ ବାଲେଶ୍ୱର ଆସିଛି, ବାଲେଶ୍ୱର ହେଲା, ବାଲେଶ୍ୱର କେଉଁଠୁ ଆସୁଛି ସେଟା ରହିଲା। ତ ଏଇ ଗୋଟେ ବ୍ରଡ୍ ପ୍ଲାନିଂ ଏବଂ ବ୍ରଡ୍ ଲେଭେଲରେ ଏଟା ଚାଲିବ। ମାଇକ୍ରୋ ଲେଭେଲରେ ଛୋଟ ଛୋଟ ପୁଡ଼ିଆ କରିକି ସପ୍ଲାଇ ରିଟେଲ କେଉଁଠି କେଉଁଠି ଯାଉଛି ସେଟାକୁ କରିକି ଏଟା ଯାହା ଇନପୁଟ୍ ଇମିଡ଼ିଏଟଲି ମିଳିଥିଲା, ଇମିଡ଼ିଏଟଲି ଲୋକ ହଟାଇ ଦେବେ ବୋଲିକି ତୁରନ୍ତ ହିଁ ଏହା ଏମାନଙ୍କଠୁ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଏବଂ ଇନଫର୍ମେସନ୍ ଯାହା ଏକ୍ସଟ୍ରାକ୍ଟ ହେଇପାରିଲା, ତୁରନ୍ତ ହିଁ ବିଭିନ୍ନ ପ୍ରକାର ଚଢ଼ାଉ କରାହେଇଥିଲା। ସପ୍ଲାୟର ଅଛନ୍ତି ମାନେ ବହୁତ ଜଣେ ସଂଖ୍ୟା ଏମିତି, ପେଡଲର ମାନଙ୍କ ସଂଖ୍ୟା ଏମିତି ଥାଏ ଯେ ଛୋଟ ଜିନିଷ ସେଇ ଲୋକ ନିଶାସକ୍ତ ଲୋକ ବି ଥିବ ଆଉ ତାର କାଷ୍ଟ ରିକଭର କରିବା ପାଇଁ ବହୁତ ଜଣେ ରିଟେଲ ଟାଇପ୍ର ସପ୍ଲାଇ ବି କରନ୍ତି। ଏ ଲୋକମାନଙ୍କ ପାଖରେ ଯେଉଁ ପରିମାଣରେ ମିଳିଛି 50 ଲକ୍ଷର, ସେଟା କେବଳ କନଜମ୍ପସନ୍ଟା ନୁହେଁ, they are definitely supplier and peddlers middle level। ଏମାନଙ୍କ ଏବେ ବର୍ତ୍ତମାନ ଇମିଡ଼ିଏଟଲି ଆମେ ଆଉ କିଛି କ୍ରିମିନାଲ କେସ୍ ପୁରୁଣା ଆମେ ଜାଣିପାରୁନୁ। ସେଟା ପୁରୁଣା କେସ୍ ବିଷୟରେ ଏଇଟା ବର୍ତ୍ତମାନ CCTV ଏବଂ ଅନ୍ୟ ଜିଲ୍ଲାରେ ପୁଲିସର ସାହାଯ୍ୟ ନିଆଯିବ, ତାର ଏଟା କିଛି ଟାଇମ୍ ଲାଗିବ ଏଟା।